ଏଇ ଖାକି ମାଙ୍କଡ଼ ପାଇଁ मैं बर्बाद हो गया, मैं लुट गया।
ମୁଁ କଣ କଲି ଆଜ୍ଞା?
କଣ କଲୁ? ତତେ ପଶରା ମାରିବାକୁ କହିଥିଲି। ତୁ ପିତୃଭକ୍ତ ରାମଚନ୍ଦ୍ର ନେଇ ଆସ। ଯାହାକୁ ମାରିବା ପାଇଁ ଆସିଥିଲା ତା ସହିତ ଏମିତି ଭାବ କଲାଣି ଯେମିତି ବାପ ପୁଅ। ମୋ ବାପା ମତେ ପଚାରୁ ନାହିଁ ନା, ପଚାରିବ କେମିତି? ପୁଅ ପାଇଛି।
ରାଜ, ରାଜ, ଏବେ ଆମେ କଣ କରିବା କହ?
କଣ? 2 ମାସ ପରେ ଇଲେକ୍ସନ, ମୋ ମୁଣ୍ଡ କିଛି କାମ କରୁନି।
ବୁଢା ଏପର୍ଯ୍ୟନ୍ତ ମରୁନି।
ମରୁନି ନା, ସେ ତାକୁ ମାରୁନି। ମାମା, ଗୋଟେ କାମ କରିବେ କି? ବୁଢାକୁ ମାରିଦେବେ। ପରଲୋକ କାଇଁ ମାରିବେ? ବୁଢା ଶୋଇଥିବ, ତକିଆ ପକେଇ କରିଦେବେ, ମରିଯିବ ପୁରା।
ରାଜ, ଏବେ ତ ଡାଡ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ ହଉଛି ସେ ଏଡା। ସେ ଏଡା ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଡାଡକୁ ଦେହରେ କେହି ବି ଟିପ ଦେଇପାରିବେନି।
ତାହେଲେ ସେଇଟାକୁ ମାରିଦବା।
ଓ ରାଜ, ଆଚ୍ଛା, କେତେ ଜଣଙ୍କୁ ଏମିତି ଆମେ ମାରିବା? କେତେ ଜଣଙ୍କୁ ମାରିବା?
ତାହେଲେ ମୁଁ ଏମଏଲଏ ହେବି କେମିତି?
ମୁଁ କହୁଛି ମାନେ
ହଁ, ତମମାନଙ୍କୁ ତ କହିଦଉ ମୁଁ ଏମଏଲଏ ହେଇଯିବି।
ରାଜ, ମୁଁ ସୋନାକ୍ଷୀ ସକ୍ସେନା। ନାରୀ କମ୍ ନାଗୁଣି ବେଶୀ। ଲୋକମାନେ ରାତିରେ ଦେଖିଥିବା ସ୍ୱପ୍ନକୁ ସକାଳେ ଭୁଲିଯାଆନ୍ତି, କିନ୍ତୁ ମୁଁ ଦେଖିଥିବା ସ୍ୱପ୍ନକୁ ମୋ ଟିପା ଖାତାରେ ଲେଖି ରଖେ। ଆଉ ମୋ ସ୍ୱପ୍ନ ସତ ନ ହବା ପର୍ଯ୍ୟନ୍ତ ମୋ ଆଖିକୁ କେବେ ନିଦ ଆସେନି। ମୁଁ ସ୍ୱପ୍ନ ଦେଖିଛି ମାନେ ତୁ ଏମଏଲଏ ହବୁ।
ସତ କହୁଛୁ?
ହଁ, ମୁଁ ସତ କହୁଛି, ତୁ ଏମଏଲଏ ହବୁ। ବାସ୍।
ସେଇଟା କେମିତି ସମ୍ଭବ ଆଜ୍ଞା? ଆପଣ କଣ ଆପଣଙ୍କ ସ୍ୱାମୀକି ଜାଣିନାହାନ୍ତି? ସେ ସବୁ ଦେଇଦେବେ, ହେଲେ ଗାଦି ଦେବେନି। କାହା ଜୀବନ ନେଇଯିବେ, କାହାକୁ ଜୀବନ ଦେଇଦେବେ ପଛେ, ହେଲେ ସିଂହାସନ ଦେବେନି।
ସେଇଟା ତ ଟ୍ୱିଷ୍ଟ। ମୋ ସ୍ୱାମୀଙ୍କର ଏଇ ନୀତିକୁ ଆମେମାନେ ବ୍ୟବହାର କରିବା। ଆଦି ସିନା ଏମଏଲ ସାହେବକୁ ମାରିବନି, କିନ୍ତୁ ଏମଏଲ ସାହେବ ଯଦି ଆଦିକୁ ମାରି ଦିଅନ୍ତି?
ଅସମ୍ଭବ।
ଅଳ୍ପ ସମ୍ଭବ।
ହେଲେ କେମିତି?
ଏମଏଲ ସାହେବ ଯେତେବେଳେ ଜାଣିବେ ଆଦି ଏମଏଲ ସାହେବକୁ ମାରିବାକୁ ଆସିଛି, ସେତେବେଳେ କଣ ହବ?
ହଁ, ବୁଢା ତ ରାଗିଯିବ।
ଖାଲି ମାରିବାକୁ ଆସିଛି ବୋଲି ଜଣେଇଦେଲେ ହବନି। ଏ କଥାଟା ଜଣେଇ ଦେବାକୁ ପଡିବ ଯେ ଆଦି ବିରୋଧୀ ଦଳଙ୍କ ନେତାଙ୍କ ଠାରୁ ସୁପାରି ନେଇଛି।
ବାସ୍, ମୁଁ ମୋ ସ୍ୱାମୀକୁ ଯେତିକି ଜାଣିଛି ଏତିକି କଥା ଜଣାଇ ସାରିବା ପରେ ଆଦିକୁ ମାରିବା ପାଇଁ ତାଙ୍କ ପାଇଁ ଗୋଟାଏ ସେକେଣ୍ଡ ହିଁ କାଫି।
ନାଇଁ ମାମା, ସେ ଆଦି ଯଦି କହିଦିଏ ସେ ବିରୋଧୀ ଦଳ ଆମେ ବୋଲି।
ନାଇଁ, ମୋ ପାଖରେ ଏମିତି
କଣ ହେଇଛି? ଏମିତି ଚୁପଚାପ? ଗୌରବ ବାବୁ, ତମେ ବି ଚୁପଚାପ, କଣ ହେଇଛି?
ଡାଡି, ଆପଣଙ୍କର କିଛି ହେଇଗଲେ ଆମେ ବଞ୍ଚିବୁ କେମିତି?
ଆରେ, କଣ ହେଇଛି?
ତମେ ତ ଆମ କଥା କେବେ ବି ବିଶ୍ୱାସ କରନି, କେବେ ବି ଆମକୁ ବିଶ୍ୱାସ କରନି। ଆମେ ତ ତମର ପର, ଆଉ ପର ଲୋକମାନେ ତମର ଆମଠାରୁ ଅଧିକ ନିଜର। ଆରେ, କଥାଟା ସିନା ଆଗରୁ ଜଣା ପଡ଼ିଗଲା, ତାହେଲେ କଣ ଯେ ହେଇଥାନ୍ତା।
କଣ ଯେ ହେଇଥାନ୍ତା ମାନେ?
ମାରିଦେଇଥାନ୍ତା ଆପଣଙ୍କୁ, ସ୍ଲୋ ମାରିଦେଇଥାନ୍ତା। ଆମେ ବହୁତ ଭଲ।
ଆପଣଙ୍କ ବିରୋଧୀମାନେ ଚାହୁଁଛନ୍ତି ଆପଣ ଆଉ ଏ ଦୁନିଆରେ ନ ରୁହନ୍ତୁ।
ହଁ, ସେଇଥିପାଇଁ ସେମାନେ ଆମର ଗୋଟେ ଲୋକକୁ ହାତେ ନେଇଯାଇଛନ୍ତି।
ହଁ, ମାରିଦବ। ସେ ନିଜ ହେଇକି ମତେ ବାପା ପୁଅ ବୋଲି ପଚାରୁନାହାନ୍ତି। ଏଟା ତ କଣ ଶୁଖେ ଶୁଖେ ମାରିଦବ।
ଆଦି।
ହଁ।
No, never. ଆଦି ଭଳି ପିଲା ମତେ ମାରିବା ପାଇଁ ସୁପାରି ନେଇଛି? ନା, ମୋର କେବେ ବିଶ୍ୱାସ ହଉନି, କେବେ ବିଶ୍ୱାସ ହଉନି।
ଆରେ, ବିଶ୍ୱାସ ହଉନି କଣ? ଆଦି କଣ ଟଙ୍କା 2 ଟଙ୍କା ନେଇଛି? ତମକୁ ମାରିବା ପାଇଁ ସେ 3 କୋଟି ଟଙ୍କା ନେଇଛି। ଏତେ ବଡ ବେଇମାନ ସେଇଟା।
ନା, ମୁଁ ଆଦୌ ବିଶ୍ୱାସ କରିବିନି।
ମାରିଦବ।
ବରଂ ଆଦି ଭଳି ପିଲାକୁ ନେଇ ଏମିତି କଥା ଭାବିବା ପାପ। ତା ଭଳି ପିଲା କୋଟିଏରେ ଗୋଟିଏ ମିଳିବା ଅସମ୍ଭବ, ଅସମ୍ଭବ।
ଆଜ୍ଞା, ସେଇ ଟଙ୍କା ଆପଣ ଖାଇବାରେ ସ୍ଲୋ ପଏଜନ ଦଉଛି ଆଜ୍ଞା।
ଗୌରବ!
ଆଜ୍ଞା, ମୁଁ ପ୍ରମାଣ ସହିତ କହୁଛି ଆଜ୍ଞା। ମୁଁ ସତ କହୁଛି କି ମିଛ କହୁଛି, ଆପଣ ଏଇ ଅଡିଓ କ୍ଲିପଟା ଶୁଣନ୍ତୁ, ଦେଖନ୍ତୁ।
ଶୁଣ, ଆଦି ଯାହା କମିଟମେଣ୍ଟ କରେ ସେଇଟା କରେ। 3 କୋଟି ଟଙ୍କାରେ ଡିଲ୍ କରିଛ, 1.5 କୋଟି ଆଡଭାନ୍ସ ଦେଇଛ, ଆଉ 1.5 କୋଟି ମର୍ଡର କଲା ପରେ ନେ। ଯଦି ପଇସା ଦେବାରେ ଖିଲାପ କରିବ, ଗୋଟେ ଗୁଳିରେ।
କଣ ଅର୍ଥ ସେ ଏକଥା ଶୁଣିଲା ବେଳେ ମୋ ମୁଣ୍ଡ କିଛି କାମ କଲେ।
ରାଜ, ରାଜ, ଆମେ ଗୋଟେ କାମ କରିବା, ସେଇଟାକୁ ଆମେ ପୋଲିସରେ ଦେଇଦେବା।
ଲାଭ କିଛି ହେବନି ମ୍ୟାଡ଼ାମ। ଆଜିର କ୍ରିମିନାଲ ରେକର୍ଡ ଯାହା ଅଛି, ପୋଲିସ ମାନେ ତାକୁ ଦେଖିଲେ ଭୟ କରନ୍ତି, ଆରେଷ୍ଟ କରିବା ତ ଦୂରର କଥା।
ତାମାନେ ସେ ଆମ ଆଖି ଆଗରେ ଆମ ଲେଡିକି ମାରିଦବ, ଆମେ ଚୁପଚାପ ବସିବୁ?
ନାଇଁ ନାଇଁ, ସେ ଆମର କିଛି କ୍ଷତି କରିବା ପୂର୍ବରୁ ଆମେ ସେଟା ମାରିଦେବା। ସେ ଆମର ସର୍ବନାଶ କରିବା ପୂର୍ବରୁ ଆମେ ସେଟା ଜୀବନ ନେଇଯିବା।
ନା।
ନା ନାଇଁ ନାଇଁ ଡାଡି, ଡାଡି, ଏସବୁ ବିରୋଧ ଦଳ ପ୍ଲାନ୍ ଆପଣ ଆଉ ଏମଏଲଏ ନ ହୁଅନ୍ତୁ, ଆପଣ ଆସନ ଚାଲିଯାଅ। ନା, ଛାଡ଼ିବିନି। ଆସନରେ ଆପଣ ବସିବେ, ମୁଁ ମାରିଦେବି ସେ ଟୋକାକୁ, ଆଜି ମୁଁ ଏବେ ମାରିଦେବି।
ମୋ ସର ଅଫସୋସ, ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି, ହେଲେ ମୋ ଆସନ ନୁହଁ। ଦରକାର ପଡ଼ିଲେ ଜଣକୁ ନୁହଁ, 100 ଜଣକୁ ବି ମାରି ଦେଇପାରେ।
ବାବୁ, ବାବୁ, ମୁଁ ଟିକେ ମୋ ବୋଉକୁ ନେଇ ମେଡିକାଲ ଯାଇଥିଲି। ମୋ ବୋଉର ଦେହ ଭଲ ନାହିଁ ତ, ସେଥିପାଇଁ ଗୁଡ଼ାଏ ବ୍ଲଡ ଟେଷ୍ଟ କରିବା ପାଇଁ ପଡ଼ିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଚ୍ଛା, ସମୟ ହେଇଗଲାଣି, ଆପଣ ମେଡିସିନ ଖାଇଛନ୍ତି ନା? ଜାଣିଛି ପରା ଆପଣ ଖାଇନଥିବେ। ଆପଣ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନଟା ନେଇକି ଆସୁଛି।
ଯାଅ। ମତେ ସବୁଦିନ ସକାଳେ ମେଡିସିନ ବଦଳରେ କୋଉ ବିଷ ଦଉଛୁ?
ବାବୁ, ବାବୁ, ଆପଣ ଏମିତି କଣ କହୁଛନ୍ତି?
ସବୁଦିନ ସକାଳେ ମେଡିସିନ ବଦଳରେ କୋଉ ବିଷ ଦଉଛୁ?
ବାବୁ, ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଚୁପ୍ କର। ଯେତିକି ପଚାରୁଛୁ ସେତିକି କହ। ମତେ ମାରିବା ପାଇଁ କୋଉ ବିଷ ଦଉଛୁ?
ବାବୁ,
କିଏ ତୋତେ ମାରିବା ପାଇଁ ସୁପାରି ଦେଇଛି? କାହାଠୁ ତୁ 3 କୋଟି ଟଙ୍କା ସୁପାରି ନେଇ ମତେ ସ୍ଲୋ ପଏଜନ ଦଉଛୁ?
ବାବୁ,
ଆରେ ଏଇ ଏଇ, ଛିଡ଼ା ହେଇଛୁ କାହିଁକି? ସେ ଏଡ଼େ ବେଇମାନ ତୁ, ବେଇମାନ, ଟଙ୍କା ପାଇଁ ସଂସାରରେ ମୋ ଡାଡିକୁ ମାରିଦେଇଥାନ୍ତୁ।
ଠିଆ ହେଇଛୁ କାହିଁକି? ନା ନା, କାହିଁକି ଠିଆ ହେଇଛ? ତମର ସାମନେ ଶତ୍ରୁ ଠିଆ ହେଇଛି, ତମେ ତାକୁ ଗୁଳି କରି ମାରିଦିଅ, ଶେଷ କରିଦିଅ ଏଟାକୁ।
ନାଇଁ, ମରିବୁ ତୁ। ତୋ ଭଳି ବେଇମାନ ମାଟି ପାଇଁ ଓଜନ। ମରିବୁ ତୁ, ମରିବୁ।
ମାରିଦିଅନ୍ତୁ ବାବୁ, ମାରିଦିଅନ୍ତୁ। ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯେତେବେଳେ ମୋର ତ ମରିବା ଦରକାର। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
ହଁ, ମାରିଦେବି, ମାରିଦେବି ତତେ, ମାରିଦେବି।
ଡାଡି, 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 ରୁହନ୍ତୁ। ସିଚୁଏସନ ଯାହା ହେଲାଣି, ସେ ମରିବାଟା ଫାଇନାଲ। ଜଣେ ମରିବ, ତା ପୂର୍ବରୁ ତା ଶେଷ ଇଚ୍ଛା ପଚାରିଦବା। ଏଇ ଟୋକା, ତୁ ମରିବୁ, ତୋ ଶେଷ ଇଚ୍ଛା କଣ?
ପୂରଣ କରିବେ ନା?
ଯାହା କହିବୁ ରଖ।
ମୋ ମରିବା ଆଗରୁ ବାସ୍ ଥରେ ମୋ ବୋଉକୁ ଦେଖିବା ପାଇଁ ଚାହୁଁଛି।
ଅସମ୍ଭବ, ସେଗୁଡ଼ା ହେଇପାରିବନି।
କାହିଁକି ଅସମ୍ଭବ? ଆପଣ ତ ନିଜେ କହିଲେ ମୋର ଶେଷ ଇଚ୍ଛା କଣ ବୋଲି। କହୁଛି, ଅନୁମତି ଦିଅନ୍ତୁ ଆଜ୍ଞା, ଅନୁମତି ଦିଅନ୍ତୁ।
ସେଇଟା ତ ବାବୁଙ୍କ ଉପରେ ନିର୍ଭର କରେ, ସେ କୋଉ ଡିସିସନ ନେବେ ସେଇଟା ତାଙ୍କ ଇଚ୍ଛା।
ମୋର ଇଚ୍ଛା ହଉଛି ତତେ ଏଇଠି ସବୁ କରିଦବାକୁ, ହେଲେ ମାକୁ ଦେଖା କରିବାକୁ କହୁଛୁ ତ ଯା। ହେଲେ ମନେ ରଖ, ମୋ ବନ୍ଧୁକଟା ତୋ ଆଡ଼କୁ ମୁହାଁଇଛି ମାନେ ଗୁଳିଟା ତତେ ଛୁଇଁବ। ଆଉ ତୋ କମିଟମେଣ୍ଟରେ ଯଦି ତୁ ଭୁଲ କରୁ, ତାହେଲେ ବନ୍ଧୁକର ଦିଟା ଗୁଳି କାମରେ ଲାଗିବ, ଗୋଟାଏ ତୋ ପାଇଁ ଆଉ ଗୋଟାଏ ତୋ ମା ପାଇଁ। ଚୁପ୍! ମତେ ମାରିବାକୁ ଆସିଥିଲୁ ମତେ? ଆରେ, ମୁଁ ଭାବୁଥିଲି ମୋ ପୁଅ ରାଜ ମୋର ନୁହଁ, ତୁ ମୋର ଆପଣା। ବେଳେବେଳେ ଭାବୁଥିଲି ତୁ ମୋ ପୁଅ କି। ଆଜି ଜାଣୁଛି ପର କେବେ ଆପଣାର ହେଇପାରେ। ଚାଲି ଯା ଆଖି ଆଗରୁ।